ଭଦ୍ରକ ରାଣୀତାଲ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା ପାର ହେଉଥିବା ବେଳେ ସ୍କୁଲ ପିଲାଙ୍କ ଉପରେ ମାଡ଼ିଗଲା ଟ୍ରକ୍। 5 ମୃତ, 4 ଗୁରୁତର। ଟ୍ରକ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଟିଟୋ ପେଟ୍ରୋଲ ପମ୍ପ ମାମଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଘେରିଲା ବିଜେଡି। ଦିଲ୍ଲୀରେ ପ୍ରେସମିଟ୍ କରି ବର୍ଷିଲେ ଦଳୀୟ ସାଂସଦ। ପ୍ରଶ୍ନ, ଆଇଓସିଏଲ୍ର ନିଜସ୍ୱ ପେଟ୍ରୋଲ ପମ୍ପ କେଉଁ ଆଧାରରେ ଦିଆଗଲା ସୟଦ ବ୍ରଦର୍ସକୁ? ଇସ୍ତଫା ଦାବି। ବିଜେପି କହିଲା କେନ୍ଦ୍ରମନ୍ତ୍ରୀଙ୍କର ଭୂମିକା ନାହିଁ। ଗ୍ୟାଙ୍ଗଷ୍ଟରର ବିଳାସମୟ ଜୀବନ। ଅଡି ଜାଗୁଆର ପରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ଟିଟୋର ଦାମୀ ଘଣ୍ଟା। 6 ଲକ୍ଷ ଟଙ୍କାର ରୋଲେକ୍ସ ଘଣ୍ଟାରେ ଲାଗିଛି 178 ଗ୍ରାମ ସୁନା। କୋର୍ଟରେ ସିଜର ଲିଷ୍ଟ ଦାଖଲ କଲା ଏସଟିଏଫ୍। ସ୍ମାର୍ଟ ସିଟିକୁ ଜଳ ଦୁର୍ଦ୍ଦଶାର ପୋଷ୍ଟମର୍ଟମ। ଏନ୍ଏଚ୍ ସହିତ ଆଲୋଚନା ପରେ ସରକାରଙ୍କ ନିଷ୍ପତ୍ତି। ଇସ୍କନ ମନ୍ଦିର ନିକଟରେ ହେବ ଭୂତଳ ନାଳ। ନିଜ ଖର୍ଚ୍ଚରେ ବର୍ଷେ ଭିତରେ ସରିବ କାମ। 9ଟି ପ୍ରାକୃତିକ ନାଳର ହେବ ପୁନରୁଦ୍ଧାର। ଉଜ୍ଜଳ ହେଲା ଆଶା। ବ୍ରହ୍ମପୁର ବଡ଼ ମେଡିକାଲରେ ଲୋମଶ ବାଳକ କାହ୍ନାର ଚିକିତ୍ସା ଆରମ୍ଭ। ବିଭିନ୍ନ ପରୀକ୍ଷା ପାଇଁ ରକ୍ତ ନମୁନା ସଂଗ୍ରହ। ସ୍ୱତନ୍ତ୍ର ଡାକ୍ତରୀ ଦଳ କହିଲେ ରିପୋର୍ଟ ଆସିବା ପରେ ଅପରେସନ ପାଇଁ ପ୍ରକ୍ରିୟା। ଏବେ ସୁସ୍ଥ ଅଛି କାହ୍ନା। ମୋଦି ସରକାରଙ୍କ ପ୍ରତି ବିରୋଧୀଙ୍କ ଅନାସ୍ଥା। କାଲି ଲୋକସଭାରେ ପ୍ରସ୍ତାବ ଉପରେ ଆଲୋଚନା। ମତଭେଦ ସତ୍ତ୍ୱେ ସରକାରଙ୍କୁ ସମର୍ଥନ ଦେବ ଶିବସେନା। ହ୍ୱିପ୍ ଜାରି କଲା ବିଜେଡି। ଗୃହରେ ଆଭିମୁଖ୍ୟ ସ୍ପଷ୍ଟ କରିବ ଦଳ। ଏବଂ ଭୁବନେଶ୍ୱର, କଟକ କି ବ୍ରହ୍ମପୁରରେ ମିଳିଲାନି, କିନ୍ତୁ ସମ୍ବଲପୁରରେ ମାଛରେ ମିଳିଲା ଫର୍ମାଲିନ୍। ବଢିଲା ଦ୍ୱନ୍ଦ୍ୱ, ଆଶଙ୍କାରେ ଖାଉଟି। ସତର୍କତା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜିର ସବୁଠୁ ବଡ଼ ଏବଂ ଦୁଃଖଦ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଭଦ୍ରକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥର ରାଣୀତାଲ ଛକରେ ସ୍କୁଲ ପିଲାଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 4 ଜଣ ଛାତ୍ର। 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ମୃତାହତ ରାଣୀତାଲ ହାଇସ୍କୁଲର ଛାତ୍ରଛାତ୍ରୀ। ସ୍କୁଲ ଛୁଟି ପରେ ରାସ୍ତା ପାର ହେବା ବେଳେ ଏମାନଙ୍କ ଉପରେ ଟ୍ରକ୍ ମାଡ଼ି ଯାଇଥିଲା। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଟ୍ରକ୍ରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ସରକାର। ଆହତଙ୍କ ମାଗଣା ଚିକିତ୍ସା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁ କହିଛନ୍ତି ଯେ ସଡ଼କ ସୁରକ୍ଷା ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ମୃତ ପିଲାଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଧର୍ମେନ୍ଦ୍ର। ମୃତକମାନେ ହେଉଛନ୍ତି ପ୍ରିୟମ୍ବଦା ମହାନ୍ତି, କଳ୍ପନା ଜେନା, ଶ୍ୱେତା ସାହୁ, ସୁକାନ୍ତ ସାହୁ ଏବଂ ସତ୍ୟବ୍ରତ ବାରିକ।
ଅତ୍ୟନ୍ତ ଦୁଃଖ ତଥା ମର୍ମାହତ। ବର୍ତ୍ତମାନ ଏ ପ୍ରକାର ଘଟଣା ମୋ ଲାଇଫରେ କି ମୋର ତ ଚାକିରି ସରିବା ପିରିୟଡ଼ରେ ମୁଁ କେବେ ବି ଏମିତିକା ଗୋଟେ ଘଟଣା କେଉଁ ଜାଗାରେ ହେବାର ବି ମୁଁ ଦେଖି ନାହିଁ ଯେ ଏଠିକି ତ ରାସ୍ତା କ୍ରସ୍ କରୁଛୁ ଆମେ ନ୍ୟାସନାଲ୍ ହାଇୱେ କଡ଼ରେ, ଆମର ଗାଁ ରହୁଛି ଗୋଟେ ପଟରେ, ସ୍କୁଲ ରହୁଛି ଗୋଟେ ପଟରେ। ତେଣୁ ପ୍ରାୟ ସବୁ ପିଲା ପ୍ରତ୍ୟେକ ଦିନ ରାସ୍ତା କ୍ରସ୍ କରିକି ଆସନ୍ତି। ସେ ସେଫ୍ଟି ଇଏ ହିସାବରେ କି ଗତକାଲି ବି ଆମର ଗୋଟେ ସେଫ୍ଟି।
ପରବର୍ତ୍ତୀ ଖବର, ଗ୍ୟାଙ୍ଗଷ୍ଟର ଟିଟୋର ପେଟ୍ରୋଲ ପମ୍ପକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ପାରାଦୀପ ପେଟ୍ରୋଲ ପମ୍ପ କିଭଳି ଟିଟୋକୁ ଦିଆଗଲା ସେ ନେଇ ସିବିଆଇ ତଦନ୍ତ ପାଇଁ ଆଇଓସିଏଲ୍ର ସୁପାରିଶ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜେଡି। ନୂଆଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ସାଂସଦ ପ୍ରତାପ ଦେବ କହିଛନ୍ତି, ଟିଟୋକୁ କେଉଁ ଆଧାରରେ ପେଟ୍ରୋଲ ପମ୍ପ ଆବଣ୍ଟନ ହେଲା ତାର ଉତ୍ତର ରଖନ୍ତୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। କ୍ରାଇମ୍ ସିଣ୍ଡିକେଟ୍ ସହିତ ଧର୍ମେନ୍ଦ୍ରଙ୍କ ସମ୍ପର୍କ ଅଭିଯୋଗ କରି ନୈତିକତା ଆଧାରରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ବିଜେଡି। ପ୍ରତାପ ଦେବ କହିଛନ୍ତି, ପାରାଦୀପ ପେଟ୍ରୋଲ ପମ୍ପ ଆଇଓସିଏଲ୍ର ନିଜସ୍ୱ। ସିଲେକ୍ସନ ପ୍ରକ୍ରିୟା ଟିଟୋକୁ କିଭଳି ମିଳିଲା ପେଟ୍ରୋଲ ପମ୍ପ? ଆଇଓସିଏଲ୍ ଅଧିକାରୀଙ୍କ ଉପରେ ଚାପ ପଡ଼ିଥିଲା କି ବୋଲି ପ୍ରଶ୍ନ କରିଛନ୍ତି ପ୍ରତାପ। ସେହିଭଳି କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ସିବିଆଇ ତଦନ୍ତ ସୁପାରିଶ କାହାକୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ ବୋଲି ପ୍ରଶ୍ନ କରିଛି ବିଜୁ ଜନତା ଦଳ।
ତେଣୁ ଇଏ ଭଦ୍ରଲୋକ କିଭଳି ଭାବରେ ଏ ପେଟ୍ରୋଲ ପମ୍ପ ପାଇଲେ ଏବଂ ଏଟା ଯେଉଁଟାକି ଆଇଓସିଏଲ୍ର କର୍ମକର୍ତ୍ତାମାନେ ବା କର୍ତ୍ତୃପକ୍ଷ ହିଁ ଦେଇଥିବେ, ତେଣୁକରି ସନ୍ଦେହ ସୃଷ୍ଟି ହେଉଛି ଏଭଳି ଲୋକ ସେ ପେଟ୍ରୋଲ ପମ୍ପ ପାଇଲା କିଭଳି, କେଉଁ ଆଧାରରେ ସିଲେକ୍ସନ୍ କରାଯାଇଛି। ଆଇଓସିଏଲ୍ର କର୍ତ୍ତୃପକ୍ଷମାନେ ଜଣାଇବା ଉଚିତ ଏବଂ ଖାସ କରି ମାନ୍ୟବର ମନ୍ତ୍ରୀ ମଧ୍ୟ ଜଣାଇବା ଉଚିତ, ଯେହେତୁ ଏଟା ତାଙ୍କ ବିଭାଗ। ତ ପ୍ରଶ୍ନ ଉଠୁଛି, ତ୍ରୁଟି ଅଛି ବୋଲି ଆପଣ କେବେ ଜାଣିଲେ?
ଯଦି ଆପଣ ତ୍ରୁଟି ଅଛି ବୋଲି ଜାଣିଥିଲେ, ତାହେଲେ ତା ଉପରେ କ'ଣ ଆପଣ ଆକ୍ସନ୍ ନେଲେ? ଇନକ୍ୱାରି ବସେଇଥିଲେ ନା କାହାକୁ କେଉଁ ନିର୍ଦ୍ଦିଷ୍ଟ ଅଫିସର କରିଥିଲା ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ? ଏବଂ ସବୁଯାକ ବଡ଼ ପ୍ରଶ୍ନ ହେଉଛି, ଏହା ମନ୍ତ୍ରୀ ଜାଣିଥିଲେ କି ନାହିଁ? କର୍ତ୍ତୃପକ୍ଷ ନିଜେ ମାନୁଛନ୍ତି ଏଠି ତ୍ରୁଟି ଅଛି, ତାହେଲେ ଏଇଟା ମନ୍ତ୍ରୀ ଜାଣିଥିଲେ କି ନାହିଁ? ଆଉ ମନ୍ତ୍ରୀ ଯଦି ଜାଣିଥିଲେ ତାହେଲେ ଏପର୍ଯ୍ୟନ୍ତ ଚୁପ୍ ଥିଲେ କାହିଁକି? ବାସ୍ତବରେ ସିବିଆଇ କେସ୍ ନେଇପାରିବ କି? ମନ୍ତ୍ରୀ ମହୋଦୟଙ୍କୁ ମୋର ସ୍ପଷ୍ଟ ପ୍ରଶ୍ନ, ଯଦି ଗୋଟେ ଅନିୟମିତତାକୁ ଦେଖିକି ଯଦି ସିବିଆଇକୁ ଦେଇଛନ୍ତି, ତାହେଲେ 2014 ମସିହାରୁ 2018 ମସିହା ଭିତରେ ଯେତେକ ଗ୍ୟାସ୍ ଏଜେନ୍ସି ଆଉ ଯେତେକ ପେଟ୍ରୋଲ ପମ୍ପ ଦିଆହେଇଛି ସବୁକୁ ମଧ୍ୟ ସିବିଆଇ ତଦନ୍ତ କରିବା ଉଚିତ।
ସେପଟେ ଘଟଣାରେ ବିଜେଡିକୁ ପାଲଟା ଆକ୍ରମଣ କରିଛି ବିଜେପି। ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ବିଭିନ୍ନ କ୍ରାଇଟେରିଆରେ ପେଟ୍ରୋଲ ପମ୍ପ ଆବଣ୍ଟନ କରାଯାଏ, ଏଥିରେ କେନ୍ଦ୍ରମନ୍ତ୍ରୀଙ୍କର କୌଣସି ଭୂମିକା ନଥାଏ। ବିଜେଡି କାହିଁକି ଏତେ ଭୟଭୀତ ବୋଲି ପ୍ରଶ୍ନ କରିଛି ବିଜେପି। ଟିଟୋ ଅନ୍ୟ ଆବେଦନକାରୀଙ୍କୁ ଧମକାଇ ପେଟ୍ରୋଲ ପମ୍ପ ହାତେଇଥିବା ଜାଣିବା ପରେ ଆଇଓସିଏଲ୍ ସିବିଆଇ ତଦନ୍ତ ପାଇଁ ସୁପାରିଶ କଲା। ଚିଟଫଣ୍ଡ ସ୍କାମରେ ବିଜେଡିର ସାଂସଦ, ମନ୍ତ୍ରୀ, ବିଧାୟକ ଜେଲ୍ ଯାଇଥିବା କହିଛି ବିଜେପି। ରାଜ୍ୟ ସରକାରଙ୍କ ସହାୟତାରେ ଟିଟୋ ସାମ୍ରାଜ୍ୟ ଠିଆ କରିଥିବା ଅଭିଯୋଗ କରିଛି ବିଜେପି।
ଯେତେବେଳେ ପେଟ୍ରୋଲ ପମ୍ପ ଆବଣ୍ଟନ କରାଯାଏ, ତାକୁ ଏକ ଟ୍ରାନ୍ସପେରେଣ୍ଟ ମେଥଡରେ କରାଯାଏ। ସେଥିରେ ମାନ୍ୟବର କେନ୍ଦ୍ର ମନ୍ତ୍ରୀ କିମ୍ବା କୌଣସି ମନ୍ତ୍ରିମଣ୍ଡଳଙ୍କର ସଦସ୍ୟଙ୍କର ଭୂମିକା ନାହିଁ। ଠିକାଦାରୀ, ଟେଣ୍ଡର ଫିକ୍ସିଂ ଯାହା କିଛି ଏ ରାଜ୍ୟରେ ସଂଗଠିତ ହେଉଥିଲା, ରାଜ୍ୟ ସରକାରଙ୍କର ଆଇନ ବିଭାଗର ଦାୟିତ୍ୱରେ ଯେଉଁମାନେ ଅଛନ୍ତି ତାଙ୍କର ବିନା ଅଗୋଚରରେ କରିବା ଅସମ୍ଭବ।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଗ୍ୟାଙ୍ଗଷ୍ଟର ଟିଟୋ ସମ୍ପର୍କରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ରୋଚକ ତଥ୍ୟ। ବିଳାସମୟ ଜୀବନ ଅତିବାହିତ କରିବାକୁ ପସନ୍ଦ କରୁଥିଲା ଗ୍ୟାଙ୍ଗଷ୍ଟର। ବିଳାସପୂର୍ଣ୍ଣ କାର ଏବଂ ବାଇକ୍ ପରେ ସୁନା ଘଣ୍ଟା ଥିଲା ଟିଟୋର ପ୍ରିୟ ଏବଂ ଇଦ୍ ସମୟରେ ଖୋଲା ହୃଦୟରେ ଦାନ କରୁଥିଲା ଗ୍ୟାଙ୍ଗଷ୍ଟର। ବିଳାସପୂର୍ଣ୍ଣ ଜୀବନ ବିତାଉଥିଲା ଟିଟୋ। ଅଡି ଜାଗୁଆର ପରେ ଏସଟିଏଫ୍ ହାତରେ ଲାଗିଲା ସୁନା ଘଣ୍ଟା। ସୁନା ଘଣ୍ଟା ପିନ୍ଧିବାକୁ ପସନ୍ଦ କରୁଥିଲା ଟିଟୋ। ଗ୍ୟାଙ୍ଗଷ୍ଟର ଟିଟୋକୁ ନେଇ ପ୍ରତି ମୁହୂର୍ତ୍ତରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ। ଟିଟୋ ଚଳାଉଥିବା 90 ଲକ୍ଷ ଟଙ୍କାର ଅଡି Q7 ସମ୍ପର୍କରେ ପୂର୍ବରୁ ସୁରାକ ମିଳିଥିବା ବେଳେ ଏବେ ଟିଟୋ ପିନ୍ଧିଥିବା ସୁନା ଘଣ୍ଟାକୁ ଜବତ କରିଛି ଏସଟିଏଫ୍। ରାଲୋକ୍ସ ବ୍ରାଣ୍ଡର ସୁନା ଘଣ୍ଟାର ମୂଲ୍ୟ ହେଉଛି 6 ଲକ୍ଷ ଟଙ୍କା ଏବଂ ସେଥିରେ ରହିଛି 178 ଗ୍ରାମର ସୁନା। ସୁନା ଘଣ୍ଟା ଜବତ ହେବା ପରେ ସିଜର ଲିଷ୍ଟରେ କୋର୍ଟରେ ଦାଖଲ କରିଛି ଏସଟିଏଫ୍। କେବଳ ଏତିକି ନୁହେଁ, ଇଦ୍ ସମୟରେ ଟିଟୋ ମଠରେ ବସୁଥିଲା ଦରବାର। ସେଠାକୁ ଯିଏ ଯାଉଥିଲା ସେ ଖାଲି ହାତରେ ଫେରୁନଥିଲା। ରାସ୍ତାରେ ରଖାଯାଉଥିଲା ବଣ୍ଡଲ ବଣ୍ଡଲ ଟଙ୍କା। ଚେୟାରରେ ବସି ରହୁଥିଲା ଟିଟୋ। ଦରବାରରେ ଭେଟିବାକୁ ଯିଏ ଯାଉଥିଲା ହାତ ମୁଠାରେ ଯେତିକି ଟଙ୍କା ଆସୁଥିଲା ସେତିକି ବାଣ୍ଟୁଥିଲା ଗ୍ୟାଙ୍ଗଷ୍ଟର। ଏଭଳି କିଛି ରୋଚକ ତଥ୍ୟ ସାମ୍ନାକୁ ଆସିବା ପରେ ଖୋଲତାଡ଼ ଆରମ୍ଭ କରିଛି ଏସଟିଏଫ୍। ଟଙ୍କା ବାଣ୍ଟିବା ସମ୍ପର୍କରେ କିଛି ଲୋକଙ୍କ ବୟାନ ରେକର୍ଡ କରାଯାଇଛି। ତେବେ ଟିଟୋ ପାଖକୁ ଏତେ ପରିମାଣର ଟଙ୍କା ଆସୁଥିଲା କେଉଁଠୁ ଏବଂ ଟିଟୋକୁ କିଏ ଟଙ୍କା ଦେଉଥିଲା ତାର ତଦନ୍ତ ଆରମ୍ଭ ହୋଇଛି। ସେପଟେ କୋଲକାତାରେ ଟିଟୋର ପତ୍ନୀ ବେନଜିର ବିବି ନାଁରେ ଥିବା 1 କୋଟି 10 ଲକ୍ଷ ଟଙ୍କାର ଜମି କିଣାବିକା ନେଇ ଖୋଲତାଡ଼ ଆରମ୍ଭ ହୋଇଛି। ଜମି ବିକିଥିବା ଅଗରତାଲାର ବନ୍ଦନା ରାୟଙ୍କୁ ବି ନୋଟିସ୍ ଜାରି କରିଛି। ଦିନେ ଦୁଇ ଦିନ ଭିତରେ ଏସଟିଏଫ୍ରେ ହାଜର ହେବେ ବନ୍ଦନା। କିଭଳି ଏବଂ କେଉଁ ପରିସ୍ଥିତିରେ ବନ୍ଦନାଙ୍କ ସହିତ ବେନଜିର ବିବିଙ୍କ ଭିତରେ ଜମି କିଣାବିକାର ଡିଲ୍ ହୋଇଥିଲା ତାର ଜବାବ ଦେବେ ବନ୍ଦନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ଭୁବନେଶ୍ୱର ଇସ୍କନ ମନ୍ଦିର ପାଖରୁ ଜଳ ନିଷ୍କାସନ ପାଇଁ ନିର୍ମାଣ ହେବ ଭୂତଳ ନାଳ। ରାଜ୍ୟ ସରକାରଙ୍କ ଖର୍ଚ୍ଚରେ ବର୍ଷେ ଭିତରେ ନାଳ କାମ ସରିବ। ଏଥିସହିତ ସହରରେ ଥିବା ପ୍ରାକୃତିକ ନାଳର ପୁନରୁଦ୍ଧାର ହେବ। ମୁଖ୍ୟ ଶାସନ ସଚିବ ଏବଂ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ସହିତ ଆଜି ହୋଇଥିବା ଆଲୋଚନା ପରେ ଏ ନିଷ୍ପତ୍ତି ହୋଇଛି। ସେପଟେ ଭୁବନେଶ୍ୱରର ଜଳବନ୍ଦୀ ସ୍ଥିତି ପାଇଁ ଦୂରଦର୍ଶିତାର ଅଭାବକୁ ଦାୟୀ କରିଛନ୍ତି ବିଶେଷଜ୍ଞ। ଲଗାଣ ବର୍ଷା ହେଲେ ଭାସୁଛି ଭୁବନେଶ୍ୱର। ଇସ୍କନ ମନ୍ଦିର ଜାତୀୟ ରାଜପଥରେ ପାଣି ଏତେ ପରିମାଣରେ ଜମୁଛି ଯେ ଜଳ ନିଷ୍କାସନ ପାଇଁ ନାକେଦମ ହେଉଛି ପ୍ରଶାସନ। ସେପଟେ ତଳିଆ ଅଞ୍ଚଳ ଏବଂ ବସ୍ତି ଅଞ୍ଚଳ କଥା କହିଲେ ନ ସରେ। ତେଣୁ ଚାରିଆଡୁ ସମାଲୋଚିତ ହେବା ପରେ ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଛନ୍ତି ରାଜ୍ୟ ସରକାର ଏବଂ ଏନ୍ଏଚ୍ କର୍ତ୍ତୃପକ୍ଷ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଭୁବନେଶ୍ୱରରୁ ଜଳ ନିଷ୍କାସନ ପାଇଁ ହୋଇଛି ତିନିଟି ନିଷ୍ପତ୍ତି। ଇସ୍କନ ମନ୍ଦିର ପାଖରୁ ଜଳ ନିଷ୍କାସନ ପାଇଁ ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ ନିର୍ମାଣ କରିବେ ଭୂତଳ ନାଳ। ଏହି ନିର୍ମାଣ କାମ ଦାୟିତ୍ୱ ତୁଲାଇବ ପୂର୍ତ୍ତ ବିଭାଗ।
ଏବଂ ଆସନ୍ତା ମୌସୁମୀ ଆସିବା ପୂର୍ବରୁ ଏହି ନାଳ କାମ ଶେଷ ହେବ। ସେହିପରି ସହରରୁ ଜଳ ନିଷ୍କାସନ ପାଇଁ ଅଗ୍ନିଶମ ବିଭାଗକୁ ଦିଆଯିବ ଆଉ 20ଟି ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପ। ଏଥିସହିତ ଭୁବନେଶ୍ୱରରେ ଥିବା 9ଟି ପ୍ରାକୃତିକ ନାଳର ପୁନରୁଦ୍ଧାର କରାଯିବ। ପ୍ରାକୃତିକ ନାଳଗୁଡ଼ିକ ପୋତି ହୋଇଥିବା ଜମି କିଣାବିକା ହୋଇଛି, ତେଣୁ ନାଳ ଚିହ୍ନଟ କରି ସମ୍ପୃକ୍ତ ଜମିକୁ ଅଧିଗ୍ରହଣ କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ନ୍ୟାସନାଲ ହାଇୱେ ଉପରେ ଯେଉଁ ପ୍ରୋବ୍ଲେମଟା ହେଉଛି ଇସ୍କନ ଟେମ୍ପଲ ପାଖରେ ଏବଂ ବିୟଣ୍ଡ that ଯେଉଁ ଭାବରେ ଫ୍ଲଡିଂ ହେଉଛି, ତାର ଜଳ ନିଷ୍କାସନ କରିବା ପାଇଁ ଗୋଟେ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ କରାଯିବ, ରାସ୍ତା ତଳେ ଡ୍ରେନ୍ କରାଯିବ ଏବଂ ସେଟା ୱାର୍କସ ଡିପାର୍ଟମେଣ୍ଟ ଆମର ସେ କାମଟି କରିବେ। ତା ପାଇଁ ଯାହା ଅର୍ଥ ଦରକାର ହେବ ସେଟା ରାଜ୍ୟ ସରକାର ବହନ କରିବେ।
ଲଗାଣ ବର୍ଷା ହେଲେ ଇସ୍କନ ମନ୍ଦିର ସମେତ ଏକାଧିକ ଅଞ୍ଚଳବାସୀ ହେଉଛନ୍ତି ଜଳବନ୍ଦୀ। ହେଲେ ସମସ୍ୟା ପାଇଁ ଅବ୍ୟବସ୍ଥିତ ନିର୍ମାଣକୁ ଦାୟୀ କରିଛନ୍ତି ଏନ୍ଏଚ୍ କର୍ତ୍ତୃପକ୍ଷ। ସେପଟେ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଯୁକ୍ତି ହେଉଛି ସମସ୍ୟାର ସମାଧାନ ସମୟ ସାପେକ୍ଷ।
ଡାଉନ୍ ଷ୍ଟ୍ରିମ୍ରେ କନଷ୍ଟ୍ରକ୍ସନ୍ ଯୋଗୁଁ ନ୍ୟାଚୁରାଲ୍ ଯେଉଁ ଡ୍ରେନ୍ ପାଥ୍ ଥିଲା, ସେଗୁଡ଼ା ସବୁ କେଉଁଠି କେଉଁଠି ବ୍ଲକ୍ ହେଇଯାଇଛି, ସେଥିପାଇଁ କେଉଁଠି ଡ୍ରେନେଜର ପ୍ରୋବ୍ଲେମ୍ ଦେଖାଯାଉଛି। ତ ସେଇଟା କନସର୍ଣ୍ଣ ଯେ ଅଥରିଟି ଅଛନ୍ତି, ଲୋକାଲ୍ ବଡ଼ି, ସେମାନଙ୍କୁ ତାର ଡ୍ରେନେଜ୍ ଯେମିତି ସେଠୁ କ୍ୟାରି କରି ନେଇଯାଇପାରିବେ, ସେଇଟା ସେମାନଙ୍କର ଦେଖିବା କଥା।
ଇସ୍କନ ସାମ୍ନା ପାଣି ଯେତେବେଳେ ଓଭର ପାଣି ହେଉଛି, ଆମେ କ'ଣ କରୁଛୁ, ନୂଆପଲ୍ଲୀ ବେହେରା ସାହି ଦେଇକି ତାକୁ ଥ୍ରୁ କରିବାକୁ ପଡ଼ୁଛି, କାରଣ ତାର ଯେତିକି ଡ୍ରେନ୍ର କାପାସିଟି, କାରଣ ସେ କଲଭେଟର ଯେତିକି କାପାସିଟି, ସେଇଟା ଓଭରଫ୍ଲୋ ହେଉଛି।
ଇଞ୍ଜିନିୟରିଂ କନସଲଟାଣ୍ଟଙ୍କ ମତରେ ଜଳବନ୍ଦୀ ସମସ୍ୟାର ମୁଖ୍ୟ କାରଣ ହେଉଛି ଦୂରଦର୍ଶିତାର ଅଭାବ। ନିର୍ମାଣ ବେଳେ ଯେଉଁ ଦିଗ ପ୍ରତି ଗୁରୁତ୍ୱ ଦେବା ଜରୁରୀ ଥିଲା ତାହା ଅନୁପାଳନ ହୋଇନାହିଁ।
ଆମେମାନେ ପ୍ରୋବ୍ଲେମକୁ ଫୋର୍ସି କରୁନାହୁଁ, ଟେକ୍ନିକାଲି ଆମେ ଫୋର୍ସି କରୁନାହୁଁ କିମ୍ବା ଏକ୍ସପର୍ଟ କନସଲଟାଣ୍ଟମାନଙ୍କୁ ୟୁଜ୍ କରିକି ଏଇ ଜିନିଷର ସଲ୍ୟୁସନକୁ ବାହାର କରୁନାହୁଁ। ସେଥିପାଇଁ କି ଡେଫିନେଟଲି ମୋ ମତରେ ଏ ପ୍ରୋବ୍ଲେମକୁ ସଲ୍ଭ କରାଯାଇ ପାରିଥାନ୍ତା। ଏବେ ସରକାର ସଲ୍ଭ କରିବାକୁ ଚେଷ୍ଟା କରୁଛନ୍ତି, that is a good thing.
ତା ସହିତ ଯେତେବେଳେ ତିଆରି ହେଉଛି, ମାଷ୍ଟର ପ୍ଲାନ୍ ଅନୁସାରେ ହିଁ ତିଆରି କରିବା କଥା। କିନ୍ତୁ ସରକାର କ'ଣ କରୁଛନ୍ତି ନା, ଯେଉଁଠି ଯେମିତି ସୁବିଧା ହେଲା ସେଇ ଅନୁସାରେ ଅଳ୍ପ ବଜେଟ୍ କରିଦେଇକି ସେମାନେ ତିଆରି କରିଦେଉଛନ୍ତି ଏବଂ ପ୍ଲାନ୍ ଡେଭିଏସନ୍ ବି ହେଉଛି ବହୁତ ଜାଗାରେ ସୁବିଧା ଅସୁବିଧାକୁ ନେଇକି।
ଭୁବନେଶ୍ୱର ଦେଇ ଯାଇଛି 16 ନମ୍ବର ଜାତୀୟ ରାଜପଥ। ତେବେ ଲଗାଣ ବର୍ଷା ହେଲେ ଏନ୍ଏଚ୍ର ବିଭିନ୍ନ ସ୍ଥାନରେ ଜମୁଥିବା ଜଳ ସମସ୍ୟାର ସମାଧାନ ପାଇଁ ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ବୁଧବାର ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଗୁରୁବାର ଦିନ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଆଲୋଚନା ପରେ ଜଳ ନିଷ୍କାସନ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଏବଂ ପ୍ରଫୁଲ୍ଲ ଶିଅଳଙ୍କ ସହ ମନୋଜ ଜେନା ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ। ପୁଣି ଥରେ ସେଇ ବଡ଼ ଖବରକୁ ଆସିବା। ଅଶୁଭ ଗୁରୁବାର, ଯେଉଁ ଅଶୁଭ ଗୁରୁବାର 5 ଜଣ ସ୍କୁଲ ପିଲାଙ୍କ ଜୀବନ ନେଇଯାଇଛି ଏବଂ ଏ ଘଟଣା ହେଉଛି ଭଦ୍ରକର ଏବଂ ଏ ଘଟଣା ସାରା ରାଜ୍ୟରେ ଦୁଃଖର ଛାୟା ଖେଳି ଦେଇଛି। କିଭଳି ଭାବରେ କୁନି କୁନି ପିଲାଙ୍କ ଜୀବନ ଯାଇଛି ଏବଂ 5 ଜଣଙ୍କ ଜୀବନ ଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ, ତାର ଚିତ୍ର ମଧ୍ୟ ଆପଣମାନଙ୍କ ସାମ୍ନାରେ। ଏବଂ 16 ନମ୍ବର ଜାତୀୟ ରାଜପଥର ରାଣୀତାଲ ଛକରେ କିଭଳି ଭାବରେ ସ୍କୁଲ ପିଲାଙ୍କ ଉପରେ ମାଡ଼ି ଯାଇଛି ଟ୍ରକ୍ ଏବଂ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 5 ଜଣ ଛାତ୍ର। 4 ଜଣଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ରହିଛି। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସମସ୍ତ ମୃତାହତ ରାଣୀତାଲ ହାଇସ୍କୁଲର ଛାତ୍ରଛାତ୍ରୀ। ସ୍କୁଲ ଛୁଟି ପରେ ରାସ୍ତା ପାର ହେବା ବେଳେ ଏମାନଙ୍କ ଉପରେ ଟ୍ରକ୍ ମାଡ଼ି ଯାଇଥିଲା ଏବଂ ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଟ୍ରକ୍ରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ମଧ୍ୟ। ତେବେ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ସରକାର। ତେବେ ଆହତଙ୍କ ପାଇଁ ମାଗଣା ଚିକିତ୍ସାର ମଧ୍ୟ ବ୍ୟବସ୍ଥା କରାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁ କହିଛନ୍ତି ଯେ ସଡ଼କ ସୁରକ୍ଷା ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଯାହା ପ୍ରତିନିଧି କିଛି ସମୟ ତଳେ କହୁଥିଲେ ଯେ ଏ ଅଞ୍ଚଳଟି ଥିଲା ଦୁର୍ଘଟଣା ପ୍ରବଣ ଅଞ୍ଚଳ। ଅନେକ ସମୟରେ ଜିଲ୍ଲା ପ୍ରଶାସନକୁ ଏ ସମ୍ପର୍କରେ କୁହାଯାଇଛି, ଏ ଦିଗରେ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି, କିନ୍ତୁ ସେଭଳି କୌଣସି ବିହିତ ପଦକ୍ଷେପ ହୋଇନି କିମ୍ବା କାର୍ଯ୍ୟାନୁଷ୍ଠାନ ହେଇନି, ଯେଉଁଥିପାଇଁ ପୁରା ଓଡ଼ିଶାକୁ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି। କିଭଳି ଭାବରେ ଭଦ୍ରକକୁ ଦୁଃଖର ସାଗରରେ ଡୁବେଇ ଦେଇଯାଇଛି ଏଭଳି ଏକ ଦୁର୍ଘଟଣା ଏବଂ 5 ଜଣ ପିଲାଙ୍କ ଜୀବନ ମଧ୍ୟ ଯାଇଛି ଏବଂ ବର୍ତ୍ତମାନ ସମୟରେ 4 ଜଣ ବର୍ତ୍ତମାନ ସମୟରେ ଗୁରୁତର ହୋଇଛନ୍ତି। ଆସନ୍ତୁ ଶୁଣିନେବା ଜନସାଧାରଣ କଣ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, କାହିଁକିନା ସେମାନଙ୍କ ଭିତରେ ଦୁଃଖ ଅଛି ଏବଂ ଆକ୍ରୋଶ ମଧ୍ୟ ଅଛି ଏବଂ ହେଡମାଷ୍ଟର ଯିଏ ପ୍ରଧାନ ଶିକ୍ଷକ ରହିଛନ୍ତି ସେ ସ୍କୁଲର, ସେ ମଧ୍ୟ କଣ କହିଛନ୍ତି।
ମୁଁ ଜଷ୍ଟ ହୋଟେଲରୁ ବାହାରିଛି, ଗାଡ଼ି ସେ ଯେଉଁ ଟ୍ରକ୍ ବାଲା ପୁରା ଗାଡ଼ି ପୁରା ବାଲାନ୍ସ ଫେଲ୍, ତା ପଛପଟେ ମୁଁ ଦୁଇଟା ଲୋକ ବି ଗୋଡ଼େଇଛନ୍ତି। ଗୋଡ଼େଇଲା ପରେ ଇଏ ପୁରା ତା ମୋ ବୋଉ ତା ପଛେ ପଛେ ଚାଲିଛୁ। ଗଲା ପରେ ଜଷ୍ଟ କିଛି ବାଟ ଆସୁଛୁ, ଏଇ ଜାଗା ଉପରେ ରାଣୀତାଲା ହାଇସ୍କୁଲର ଛୁଆ ସେମାନେ ଗୋଟେ ସାଇଡ଼୍ର ଆସୁଛନ୍ତି, ସେମାନେ ଧଳା ରାସ୍ତା ବାଦ ଆସୁଛନ୍ତି।
ହଁ, ଆସିଲା ପରେ ସେ ଯୋଉ ଟ୍ରକ୍ ପୁରା ଚୋଡ଼ିକି ବାହାରି ଚାଲିଗଲା।
ନା, ଦାବି ରହିଛି ଏବେ ସ୍ଥାୟୀ ସମାଧାନ ଦରକାର। ସ୍ଥାୟୀ ସମାଧାନ ଏଭଳିଆ ପୂର୍ବରୁ ଅନେକ ଥର ହେଲାଣି।
ଜିଲ୍ଲା ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଲାଣି?
ଜିଲ୍ଲା ପ୍ରଶାସନ ଆସି ଉପଜିଲ୍ଲାପାଳ ସେପଟେ ଯାଇଛନ୍ତି।
ବହୁତ ଲେଟ୍ରେ ପହଞ୍ଚିଲେ।
ବହୁତ ଲେଟ୍ରେ ପହଞ୍ଚନ୍ତି, ବହୁତ ଲେଟ୍ରେ ପହଞ୍ଚନ୍ତି।
ଅତ୍ୟନ୍ତ ଦୁଃଖ ତଥା ମର୍ମାହତ ବର୍ତ୍ତମାନ। ଏ ପ୍ରକାର ଘଟଣା ମୋ ଲାଇଫରେ କି ମୋର ତ ଚାକିରି ସରିବା ପିରିୟଡ଼ରେ ମୁଁ କେବେ ବି ଏମିତିକା ଗୋଟେ ଘଟଣା କେଉଁ ଜାଗାରେ ହେବାର ବି ମୁଁ ଦେଖି ନାହିଁ ଯେ ଏଠିକି ତ ରାସ୍ତା କ୍ରସ୍ କରୁଛୁ ଆମେ ନ୍ୟାସନାଲ୍ ହାଇୱେ କଡ଼ରେ, ଆମର ଗାଁ ରହୁଛି ଗୋଟେ ପଟରେ, ସ୍କୁଲ ରହୁଛି ଗୋଟେ ପଟରେ। ତେଣୁ ପ୍ରାୟ ସବୁ ପିଲା ପ୍ରତ୍ୟେକ ଦିନ ରାସ୍ତା କ୍ରସ୍ କରିକି ଆସନ୍ତି। ସେ ସେଫ୍ଟି ଇଏ ହିସାବରେ କି ଗତକାଲି ବି ଆମର ଗୋଟେ ସେଫ୍ଟି ଟ୍ରେନିଂ ଗୋଟେ ଥିଲା।
ଆଜ୍ଞା, ଆପଣ ଜାଣିଛନ୍ତି, ଆକ୍ସିଡେଣ୍ଟ ହେଲା ପରେ ଚାରି ଛୁଆମାନେ ନବମୀରେ ଯେଉଁ ପଢ଼ୁଛନ୍ତି ରାଣୀତାଲ ହାଇସ୍କୁଲରେ, ସେମାନଙ୍କର ମୃତ୍ୟୁ ହେଇଛି ଆଉ 5 ଲୋକଙ୍କର ଇଞ୍ଜୁରି ହେଇଛି। ତାଙ୍କୁ DHH ଭଦ୍ରକକୁ ସିଫ୍ଟ କରାଯାଇଛି ଆଉ ଟ୍ରିଟମେଣ୍ଟ ଚାଲୁଛି। ଗାଡ଼ି ଅଛି, ଆନ୍ଧ୍ରା ନମ୍ବର ଅଛି। ଆନ୍ଧ୍ରା ତାଙ୍କର ଓନର ନମ୍ବର ଆମେ ବାହାର କରିଦେଇଛୁ, ଓନରକୁ କଣ୍ଟାକ୍ଟ କରାଯାଉଛି। ଡ୍ରାଇଭର ତ ଧାଇକି ପଳେଇ ଯାଇଛି, ତାଙ୍କୁ ଧରିଲେ ଆମେ କହିପାରିବୁ କାରଣ କ'ଣ କ'ଣ ହେଇଥିଲା।
ମୁଁ
ଶୁଣୁଥିଲେ ଏସ୍ପିଙ୍କ ପ୍ରତିକ୍ରିୟା ଯେ ଆନ୍ଧ୍ରା ଗାଡ଼ିର ନମ୍ବର ଅଛି ଏବଂ ଆନ୍ଧ୍ରା ଗାଡ଼ି ତାଙ୍କୁ ପିଟିଛି ଏବଂ ଏଭଳି ସମୟରେ 5 ଜଣଙ୍କ ଜୀବନ ଯାଇଛି। ଅଧିକ ଆଲୋଚନା ପାଇଁ ପାର୍ଥ ସାରଥୀ ନାୟକ ଭଦ୍ରକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପାର୍ଥ, ଅପଡେଟ୍ କ'ଣ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ପୁରା ଉତ୍ତେଜନା ତ ଲାଗି ରହିଛି, କିନ୍ତୁ ବଡ଼ କଥା ହଉଛି ଯୋଉ ମାନେ ଅଭିଭାବକ ମାନେ ପୁରା କାନ୍ଦ ବୋବାଳିରେ ପୁରା ଅଞ୍ଚଳ ଫାଟି ପଡୁଛି। ସେମାନେ ଅନେଇ ବସିଥିଲେ ଛୁଆମାନେ ଆସି ଘରକୁ ଫେରିବେ ବୋଲି, କିନ୍ତୁ 4ଟା ଆସି ସନ୍ଧ୍ୟା 7ଟା ବସିଲାଣି, ଛୋଟ ଛୁଆଙ୍କ ମୃତଦେହ ପଡିରହିଛି। ସେମାନେ ଏକଦମ କାନ୍ଦ ବୋବାଳିରେ ବର୍ତ୍ତମାନ ପରିବେଶ ଶୋକାକୁଳ ପରିବେଶ ହେଇଯାଇଛି ଏବଂ ଲୋକଙ୍କର ପୁରା ସ୍ଥାନୀୟ ଅଞ୍ଚଳରେ ଏକଦମ ଉତ୍ତେଜନା ଲାଗି ରହିଛି, ଅଦ୍ୟାବଧି ଉତ୍ତେଜନା ଲାଗି ରହିଛି। ଏବଂ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ଯେ ଏକ ମାନେ ଭଦ୍ରକ ଦେଇ ରାଣୀତାଲ ଛକରୁ ଭଦ୍ରକ ପର୍ଯ୍ୟନ୍ତ ଏକ ହାଇୱେର ବ୍ୟବସ୍ଥା କରାଯାଉ, କାରଣ ବାରମ୍ବାର ଏଭଳି ଘଟଣା ଘଟୁଛି, ବାରମ୍ବାର ଘଟଣା ଘଟୁଛି, ପ୍ରତି ଘଟଣା ପରେ ଏଭଳି ହୁଆ ହେଉଛି ଏବଂ ଜିଲ୍ଲା ପ୍ରଶାସନ ପହଞ୍ଚୁଛି, ଆଞ୍ଚଳିକ ପରିବାର ପହଞ୍ଚୁଛି ଏବଂ ପ୍ରତିଶ୍ରୁତି ଚେଷ୍ଟା କରୁଛନ୍ତି। କିନ୍ତୁ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳ ଉତ୍ତର ଲାଗୁଛି। ଲୋକଙ୍କର ଏକାନ୍ତ ଜିଦ୍ ଯେ ନିହାତି ବିଭାଗୀୟ ଅଧିକାରୀ ଆସି ପହଞ୍ଚନ୍ତୁ ଏବଂ ଜିଲ୍ଲା ପ୍ରଶାସନ ଯିଏ ଜିଲ୍ଲାପାଳ ପହଞ୍ଚନ୍ତୁ ଏବଂ ଜିଲ୍ଲାପାଳ ଏକ ଲିଖିତ ପ୍ରତିଶ୍ରୁତି ଦଉ ଏହାର ସ୍ଥାୟୀ ପ୍ରତିକ୍ରିୟା କରାଯିବ ବୋଲି।
ଘଟଣାସ୍ଥଳରେ ଏସ୍ପି ମଧ୍ୟ ପହଞ୍ଚିଥିଲେ ଏବଂ ସେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ, ଆନ୍ଧ୍ରା ଟ୍ରକ୍ କଥା କହିଥିଲେ। ଏବଂ ରାସ୍ତା ଜାମ୍ କି ବର୍ତ୍ତମାନ ସମୟରେ ରାସ୍ତା ଗାଡ଼ି ମଟର ଚଳାଚଳ କରୁଛି ସେପଟେ?
ଦେଖନ୍ତୁ, 4ଟା ଠାରୁ 4:20ରୁ ଅଦ୍ୟାବଧି ପାଖାପାଖି 3 ଘଣ୍ଟା ହେଲାଣି ଗାଡ଼ି ଚଳାଚଳ ଉଭୟ ପଟୁ ବାଧାପ୍ରାପ୍ତ ହୋଇଛି। ଉଭୟ ପଟରେ ହଜାର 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 ଲୋକ ବର୍ତ୍ତମାନ ରାସ୍ତା ଉପରେ ଅଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି ଏବଂ ଯୋଉ ଛୋଟ ଛୋଟ ଛୁଆମାନଙ୍କର ଅଭିଭାବକ ମାନେ ସେଇ ସବୁ ପାଖରେ ବସି ରହିଛନ୍ତି। ସେମାନେ କଣ ଭାବିଥିଲେ ଛୁଆମାନେ ଘରେ ପହଞ୍ଚିବେ, କଣ ସ୍ଥିତି ଥିଲା, କଣ ଘଟିଗଲା, ସେୟାକୁ ନେଇ ସେମାନେ ଚିନ୍ତା କରୁଛନ୍ତି। ଏବଂ ସମସ୍ତଙ୍କ ପାଟିରୁ ଗୋଟେ କଥା ଶୁଭୁଛି ଯେ ଆମ ଛୁଆମାନେ କଣ ଭୁଲ କରୁଥିଲେ, ତାଙ୍କର ଜୀବନ ଗଲା, ସେ ଗୋଟେ ଉଠୁଛି। କିନ୍ତୁ ବର୍ତ୍ତମାନ ବଡ କଥା ହଉଛି ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କଣ ଆଭିମୁଖ୍ୟ ଗ୍ରହଣ କରୁଛି ଏବଂ ଏହାର ସ୍ଥାୟୀ ପ୍ରତିକାର ପାଇଁ କଣ ବ୍ୟବସ୍ଥା କରୁଛି।
ରାସ୍ତା ଜାମ୍ ହଟେଇବା ପାଇଁ କିଛି ବ୍ୟବସ୍ଥା କରାଯାଉଛି କି ପାର୍ଥ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେପରି ଭାବରେ ଅବସ୍ଥା ଅଛି, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ପୋଲିସ ପ୍ରଶାସନ ହଉ, ସମସ୍ତେ ଚେଷ୍ଟା କରୁଛନ୍ତି ବା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। କାରଣ ଯେହେତୁ 3 ଘଣ୍ଟା ହେଲାଣି ପୁରା ରୋଡ ବ୍ଲକ ହେଇଯାଇଛି, ତ ତେଣୁ ସବୁ ଚାହୁଁଛନ୍ତି ଏକ ଲିଖିତ ପ୍ରତିଶ୍ରୁତି ପରେ ସେମାନେ ସବୁ ଉଠାଇବାକୁ ଦେବେ, ନହେଲେ ସବୁ ସେବା ପଡ଼ିଯାଇଥିବ। ଏବଂ ଯାହା କୁହାଯାଏ ଯେତେ ରାତି ବଢୁଛି, ତେଣୁକରି କାଳେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବ, ସେ ନେଇକି ମଧ୍ୟ ଜିଲ୍ଲା ପୋଲିସ ପୁରା ନଜର ରଖିଛି।
ଓକେ ପାର୍ଥ, ଲିଖିତ ପ୍ରତିଶ୍ରୁତି ଚାହୁଁଛନ୍ତି, କିନ୍ତୁ 4 ଜଣ ଯୋଉ ଗୁରୁତର ହେଇଛନ୍ତି ତାଙ୍କର ଅବସ୍ଥା ବର୍ତ୍ତମାନ କିଭଳି, ସେ ସମ୍ପର୍କରେ କିଛି ଖବର ମିଳୁଛି ପରିବାର ସୂତ୍ରରୁ କିମ୍ବା?
ଦେଖନ୍ତୁ, ଯାହା ମୁଖ୍ୟ ଚିକିତ୍ସା ଅଧିକାରୀ ଆମେ କଥା ହଉଥିଲୁ, ତାଙ୍କ କହିବା ଥିଲା ଯୋଉ 4 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ଭଦ୍ରକ ମେଡିକାଲ ଚିକିତ୍ସା ତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ତାଙ୍କୁ ଠିକ ଘଣ୍ଟାକ ପୂର୍ବରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଆଉ ଘଣ୍ଟା ଲାଗିବ।
ଓକେ, ଧନ୍ୟବାଦ। ଖବର ଉପରେ ନଜର ରଖୁଥାନ୍ତୁ ପାର୍ଥ। ଏଠି ଆମେ କହି ରଖିବାକୁ ଚାହୁଁଛୁ ଯେ ଦୁର୍ଘଟଣାରେ ଯୋଉ 5 ଜଣ ପ୍ରାଣ ହରାଇଛନ୍ତି ତାଙ୍କର ପରିଚୟ ଆମର ମିଳିଛି ଏବଂ ସେମାନଙ୍କ ଭିତରେ 3 ଜଣ ଛାତ୍ରୀ ଅଛନ୍ତି ଏବଂ 2 ଜଣ ଛାତ୍ର ରହିଛନ୍ତି। ଏବଂ ପ୍ରାଣ ହରାଇଥିବା ଛାତ୍ରଛାତ୍ରୀ ଯେଉଁମାନେ ହେଉଛନ୍ତି ସେମାନଙ୍କ ନାଁ ଟିକେ ମୁଁ କହିଦେବାକୁ ଚାହିଁବି: ପ୍ରିୟମ୍ବଦା ମହାନ୍ତି, କଳ୍ପନା ଜେନା, ଶ୍ୱେତା ସାହୁ, ସୁକାନ୍ତ ସାହୁ ଏବଂ ସତ୍ୟବ୍ରତ ବାରିକ। ଏମାନେ ହେଉଛନ୍ତି ସେଇ 5 ଜଣ ଯେଉଁମାନଙ୍କର ଜୀବନ ଅକାଳରେ ଝଡ଼ିଯାଇଛି ଏବଂ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣାର ସାମ୍ନା କରିବାକୁ ପଡ଼ିଛି। କିଭଳି ଭାବରେ ଅଶୁଭ ଗୁରୁବାର ସେମାନଙ୍କର ଜୀବନ ନେଇଛି ଏବଂ ଏଭଳି ଏକ ଟ୍ରକ୍ ବା ମୃତ୍ୟୁର ଟ୍ରକ୍ ଆପଣ କହିପାରନ୍ତି ଏହାକୁ, ଏବଂ ଏଇ ଛୋଟ ପିଲାମାନଙ୍କ ଉପରେ ଚଢ଼ି ଯାଇଛି। ଯୋଉ ଛୋଟ ପିଲାମାନେ ଭାବିଥିବେ ଯେ ସ୍କୁଲରୁ ଫେରିବା ପରେ କୌଣସି ଖେଳକୁଦ କରିଥାନ୍ତେ ବା କିଏ କୌଣସି ଟ୍ୟୁସନ ମଧ୍ୟ ଯାଇଥାନ୍ତା ଏବଂ କିଏ ଘରେ ଖୁସି ମନେଇଥାନ୍ତା, କିନ୍ତୁ ବର୍ତ୍ତମାନ ସମୟରେ ସ୍କୁଲରୁ ଫେରିବା ସମୟରେ ଏଭଳି ଏକ ଟ୍ରକ୍, ମୃତ୍ୟୁର ଟ୍ରକ୍ ସାଜି ସେମାନଙ୍କ ଉପରେ ଚଢ଼ି ଯାଇଛି ଏବଂ 4 ଜଣ ଜୀବନ ସହିତ ସଂଘର୍ଷ କରୁଛନ୍ତି ଏବଂ 5 ଜଣଙ୍କ ଜୀବନ ଯାଇଛି। ପ୍ରିୟମ୍ବଦା ମହାନ୍ତି, କଳ୍ପନା ଜେନା, ଶ୍ୱେତା ସାହୁ, ସୁକାନ୍ତ ସାହୁ ଏବଂ ସତ୍ୟବ୍ରତ ବାରିକ ଏମାନେ ହେଉଛନ୍ତି ମୃତ ଛାତ୍ରଛାତ୍ରୀ। ପୁରା ଘଟଣା ନିଶ୍ଚିତ ଭାବରେ ଅତ୍ୟନ୍ତ ହୃଦୟ ବିଦାରକ ଏବଂ ଲୋମହର୍ଷକ ଘଟଣା ବୋଲି କୁହାଯାଇପାରେ। ପରବର୍ତ୍ତୀ ଖବର, ବ୍ରହ୍ମପୁର ବଡ଼ ମେଡିକାଲରେ ଆରମ୍ଭ ହୋଇଛି ଗଞ୍ଜାମ ବାଘୁଆ ଗାଁର ଚର୍ଚ୍ଚିତ ଲୋମଶ ବାଳକ କାହ୍ନାର ଚିକିତ୍ସା। ଆଜି କାହ୍ନାର ରକ୍ତ ନମୁନା ସଂଗ୍ରହ କରାଯିବା ସହିତ ଅନ୍ୟାନ୍ୟ ପରୀକ୍ଷା ମଧ୍ୟ କରାଯାଇଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଚିକିତ୍ସା ପ୍ରକ୍ରିୟାର ତଦାରଖ କରୁଛନ୍ତି। କାହ୍ନାର ସମସ୍ତ ଚିକିତ୍ସା ମାଗଣାରେ କରିବାକୁ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି।
କାହ୍ନା ପାଇଁ ଉଜ୍ଜଳ ହୋଇଛି ଆଶା। ବ୍ରହ୍ମପୁର ବଡ଼ ମେଡିକାଲରେ ଆରମ୍ଭ ହୋଇଛି ଲୋମଶ ବାଳକ କାହ୍ନାର ଚିକିତ୍ସା। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ମୁଖ୍ୟ ଡାକ୍ତର ରାଜୁ ଦାସଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଚିକିତ୍ସା ଚଳାଇଛନ୍ତି। ନିୟମିତ ବ୍ୟବଧାନରେ କାହ୍ନାର ସ୍ୱାସ୍ଥ୍ୟାବସ୍ଥାର ତଦାରଖ କରାଯାଉଛି। ଗୁରୁବାର କାହ୍ନାର ରକ୍ତ ନମୁନା ସଂଗ୍ରହ କରାଯାଇ ବିଭିନ୍ନ ପରୀକ୍ଷା କରାଯାଇଛି। ପରୀକ୍ଷା ରିପୋର୍ଟ ଆସିବା ପରେ ତାର ଅସ୍ତ୍ରୋପଚାର କଥା ଚିନ୍ତା କରାଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଅପରେସନ ବେଳେ ତାର ଶରୀରର ସୌନ୍ଦର୍ଯ୍ୟ କିଭଳି ରକ୍ଷା କରାଯାଇପାରିବ ତା ଉପରେ ମଧ୍ୟ ଧ୍ୟାନ ଦିଆଯିବ।
ଏକ୍ଜାମିନେସନ ଚାଲିଛି ଆଉ ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟ ଅଛି ଆଉ ଫେଜ୍ ବାଇ ଫେଜ୍ ତାର ଅପରେସନ୍ କରାଯିବ with team of doctor with consultation of specialist from other hospital also. ହଁ, ରକ୍ତ ପରୀକ୍ଷା କରାଯାଇଛି, କରାଯିବ, ସବୁ କରାଯିବ।
ସେ ବହୁତ ସ୍ମାର୍ଟ ଅଛି ଆଉ ପୁରା ଠିକ୍ଠାକ୍ ଅଛନ୍ତି ସେ କାହ୍ନା। ଆମେ ପ୍ଲାଷ୍ଟିକ୍ ସର୍ଜନ ଆଉ ସର୍ଜରୀ ଡିପାର୍ଟମେଣ୍ଟ ଆଉ ଅଦର ଗ୍ରୁପ୍ ଅଫ୍ ଏନେସ୍ଥେସିଷ୍ଟ ସହିତ ଆମେ ଗୋଟେ ଟିମ୍ କରିଛୁ। ଆମେ ଦେଖିବା ଯେ ତାକୁ କେମିତି ପର୍ଯ୍ୟାୟକ୍ରମେ ତାକୁ ଅପରେସନ୍ କରିବା, ଆଉ ଆଶା କରୁଛୁ ଯେ 100% ନହେଲେ ମଧ୍ୟ ଅନ୍ତତଃ ତାକୁ ବହୁତ ଭଲ ଦେଖାଯିବ ପିଲାଟି।
ଗଞ୍ଜାମ ବାଘୁଆ ଗାଁର କାହ୍ନା ସମ୍ପର୍କରେ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହୋଇଥିଲା। ଲଗାତାର ଆମେ କାହ୍ନା ସମ୍ପର୍କରେ ଖବର ପ୍ରସାରଣ ସହ ତାର ଚିକିତ୍ସା କିଭଳି କରାଯାଇପାରିବ ସେ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଶେଷରେ ଜିଲ୍ଲା ପ୍ରଶାସନ କାହ୍ନାକୁ ଗାଁରୁ ଆଣି ଚିକିତ୍ସା ପାଇଁ ଭର୍ତ୍ତି କରିଛି ବ୍ରହ୍ମପୁର ବଡ଼ ମେଡିକାଲରେ। ଅପରେସନ ପାଇଁ ବାପା ରାମଚନ୍ଦ୍ର ରାଜି ହୋଇଥିବା ବେଳେ କାହ୍ନା କିନ୍ତୁ ଟିକିଏ ଭୟଭୀତ ହୋଇଯାଇଛି, ଘରକୁ ଯିବାକୁ ଅଳି କରୁଛି।
ପରୀକ୍ଷା କରିବା ନେଇଛନ୍ତି। ତାପରେ ପିଲା କାନ୍ଦୁଛି ଯିବା ହାରି ଘରକୁ ବୋଲି। ମୁଁ ବୁଝେଇକି ରଖିଛି ପିଲାକୁ, କିଛି ଭଲ କରିକି ନେଇକି ଯିବି ବୋଲି।
କାହ୍ନାର ଶରୀରରେ ଅସ୍ୱାଭାବିକ ଭାବେ ବଢ଼ୁଥିବା ମାଂସ ପିଣ୍ଡୁଳା ଓ ଲୋମ ସମ୍ପୂର୍ଣ୍ଣ ବାହାର କରିବା ଏକ ଜଟିଳ ପ୍ରକ୍ରିୟା। ଏଥିପାଇଁ ଏକାଧିକ ଅସ୍ତ୍ରୋପଚାର ଦରକାର। ଏସବୁ ଭିତରେ କିନ୍ତୁ କାହ୍ନାର ଜୀବନ କେମିତି ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଉଥିବା କହିଛନ୍ତି ବ୍ରହ୍ମପୁର ବଡ଼ ମେଡିକାଲ କର୍ତ୍ତୃପକ୍ଷ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଲୋକସଭାରେ ପ୍ରଥମ ଅନାସ୍ଥା ପ୍ରସ୍ତାବର ସମ୍ମୁଖୀନ ହେବେ ନରେନ୍ଦ୍ର ମୋଦି ସରକାର। ଟିଡିପି, କଂଗ୍ରେସ ଏବଂ ଏନ୍ସିପି ପକ୍ଷରୁ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ଅନ୍ୟ ବିରୋଧୀ ଦଳ ସମର୍ଥନ କରିଛନ୍ତି। ଅନାସ୍ଥା ପ୍ରସ୍ତାବରେ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ଆଉ ମତଭେଦ ସତ୍ତ୍ୱେ ସହଯୋଗୀ ଶିବସେନାର ସମର୍ଥନ ପାଇଛି ମୋଦି ସରକାର। ନମ୍ବର ଦୃଷ୍ଟିରୁ ତ ଏନ୍ଡିଏ ପାଇଁ କିଛି ଅସୁବିଧା ହେବନି, କିନ୍ତୁ 2019 ପୂର୍ବରୁ ବିଜେପି ବିରୋଧରେ ଏକାଠି ହେବା ପାଇଁ ବିରୋଧୀ ଦଳ ପାଇଁ ସୁଯୋଗ ସୃଷ୍ଟି କରିଛି ଅନାସ୍ଥା ପ୍ରସ୍ତାବ। ତେବେ ବିଜେଡି କହିଛି ଗୃହରେ ଆଭିମୁଖ୍ୟ ସ୍ପଷ୍ଟ କରିବ ଦଳ। ଶୁକ୍ରବାର ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର 4 ବର୍ଷ ଭିତରେ ପ୍ରଥମ ଥର ପାଇଁ ଅନାସ୍ଥା ପ୍ରସ୍ତାବର ସମ୍ମୁଖୀନ ହେବାକୁ ଯାଉଛି। ଲୋକସଭାରେ ଶୁକ୍ରବାର ଦିନ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହୋଇ ଭୋଟିଂ ହେବ। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟପାହ୍ୟା ମାନ୍ୟତା ଦାବି କରି ଏନ୍ଡିଏର ପୂର୍ବ ସହଯୋଗୀ ତେଲୁଗୁ ଦେଶମ ପାର୍ଟି ଆଣିଛି ଅନାସ୍ଥା ପ୍ରସ୍ତାବ, ଯାହାକୁ କଂଗ୍ରେସ ସହିତ ଅନ୍ୟ ବିରୋଧୀ ଦଳଗୁଡ଼ିକ ସମର୍ଥନ କରିଛନ୍ତି। ଶୁକ୍ରବାର ସକାଳ 11ଟାରୁ ପ୍ରସ୍ତାବ ଉପରେ ଚର୍ଚ୍ଚା ଆରମ୍ଭ ହୋଇ 6ଟା ପର୍ଯ୍ୟନ୍ତ ଜାରି ରହିବ। ଆଉ ଆବଶ୍ୟକ ହେଲେ ଭୋଟିଂ କରାଯିବ। ଆବଶ୍ୟକ ସଂଖ୍ୟା ଥିବାରୁ ଏନ୍ଡିଏ ପାଇଁ ସେତେଟା ଚ୍ୟାଲେଞ୍ଜ ହେବ ନାହିଁ। ହେଲେ 2019 ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ ଏକଜୁଟ ହେବା ପାଇଁ ବିରୋଧୀ ଦଳଙ୍କ ପାଇଁ ସୁଯୋଗ ସୃଷ୍ଟି ହୋଇଛି। ଅନାସ୍ଥା ପ୍ରସ୍ତାବ ଆଲୋଚନାରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସମେତ ଦଳର ଟାଣୁଆ ନେତାମାନେ ଭାଗ ନେବେ।
एनडीए तो एकमुश्त होकर के इस अविश्वास प्रस्ताव के खिलाफ वोट करेगी। उसके साथ एनडीए प्लस एनडीए के बाहर के कई दल भी हमें समर्थन देने वाले।
मौजूदा हालत है उसमें संख्या बल भी है और जनता का समर्थन भी है कि जो ये चर्चा नहीं होने दे रहे हैं सदन में, स्थगित करा के भाग लेते हैं, नहीं चर्चा कर पा रहे हैं हम रफाल डील पे, नहीं चर्चा कर पा रहे हैं भ्रष्टाचार पे, नहीं चर्चा कर पा रहे हैं जो लोग देश छोड़ के भाग गए हैं, बैंकों के फ्रॉड पर, महंगाई पर, आरक्षण पर, तो ये सब चर्चा होंगी।
ଅନାସ୍ଥା ପ୍ରସ୍ତାବ ଭୋଟ ପୂର୍ବରୁ ବିଜେପିକୁ ସାହା ହୋଇଛି ଶିବସେନା। ମତ ପାର୍ଥକ୍ୟ ସତ୍ତ୍ୱେ ଶିବସେନା ମୋଦି ସରକାରଙ୍କ ସପକ୍ଷରେ ଭୋଟ ଦେବ। ବିଜେପି ସଭାପତି ଅମିତ ଶାହା ଉଦ୍ଧବ ଠାକରେଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି। ଅଧିକାଂଶ ସମୟରେ ସରକାରଙ୍କୁ ସମାଲୋଚନା କରିବାକୁ ପଛାଉନଥିବା ବିଜେପି ସାଂସଦ ଶତ୍ରୁଘ୍ନ ସିହ୍ନା ମଧ୍ୟ ଅନାସ୍ଥା ପ୍ରସ୍ତାବ ବିରୋଧରେ ଭୋଟ ଦେବେ ବୋଲି ଜଣାପଡ଼ିଛି। ସେହିପରି ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ନୂଆଦିଲ୍ଲୀରେ ବିଜେଡି ସଂସଦୀୟ ଦଳର ବୈଠକ ବସିଥିଲା। ସଂସଦରେ ଉପସ୍ଥିତ ରହିବାକୁ ସବୁ ସାଂସଦଙ୍କୁ ବିଜେଡି ହ୍ୱିପ୍ ଜାରି କରିଛି। ଲୋକସଭାରେ ହିଁ ଅନାସ୍ଥା ନେଇ ଆଭିମୁଖ୍ୟ ସ୍ପଷ୍ଟ କରିବ ଦଳ।
जो भी किसी पार्टी के संविधान का नियम कानून कायदा है उसका उल्लंघन ना करूं, चाहे व्हिप का मामला हो चाहे वोटिंग का मामला हो। अगर भारतीय जनता पार्टी का हूं, जो कि हूं, तो फिर भारतीय जनता पार्टी को समर्थन दूंगा और भारतीय जनता पार्टी को वोट दूंगा। मैं एक खुली किताब की तरह कह रहा हूं।
ଅନାସ୍ଥା ପ୍ରସ୍ତାବକୁ ନେଇକରି ଆପଣ ଜାଣନ୍ତି, ବିଜୁ ଜନତା ଦଳର ସ୍ପଷ୍ଟ ମତ ରହିଛି କି ଆମେ ସମଦୂରତା ରକ୍ଷା କରି ଆସିଛୁ। କହୁଛନ୍ତି ଅନାସ୍ଥା ପ୍ରସ୍ତାବକୁ ନେଇକିରି କି ସେଇଟା ଫରରେ ହବ କି ଏଗେନଷ୍ଟରେ ହବ କି ଆବଷ୍ଟେନ୍ କରିବ, ଯାହା ଆଭିମୁଖ୍ୟ ହବ ସେଇଟା କାଲି ଦଳ ସ୍ପଷ୍ଟ କରିବ ପାର୍ଲାମେଣ୍ଟରେ। ପାର୍ଲାମେଣ୍ଟରେ ଯିବା ଆଗରୁ ତା ବିଷୟରେ ସ୍ପଷ୍ଟ କରିବାଟା ଉଚିତ ହେବ ନାହିଁ।
ସେପଟେ ଅନାସ୍ଥା ପ୍ରସ୍ତାବ ଆଣିଥିବା ଟିଡିପି ପାଇଁ ସମସ୍ୟା ବଢ଼ିଛି। ଟିଡିପି ସାଂସଦ ଜିସି ଦିବାକର ରେଡ୍ଡି ଗୃହରେ ଉପସ୍ଥିତ ରହିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଶୁକ୍ରବାର ସଂସଦରେ ଉପସ୍ଥିତ ରହିବାକୁ ଟିଡିପି ଦଳର ସମସ୍ତ ସାଂସଦଙ୍କୁ ହ୍ୱିପ୍ ଜାରି କରିଛି। ବୁଧବାର କଂଗ୍ରେସ, ତେଲୁଗୁ ଦେଶମ ପାର୍ଟି ଏବଂ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ମୋଦି ସରକାରଙ୍କ ବିରୋଧରେ ଦେଇଥିବା ଅନାସ୍ଥା ପ୍ରସ୍ତାବ ନୋଟିସକୁ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ ଆଲୋଚନା ପାଇଁ ଗ୍ରହଣ କରିଥିଲେ। Bureau report, news 18 Odia. ତେବେ ଗୋଟେ ସୂଚନା ଦେବାକୁ ଚାହିଁବି ଯେ କାହାକୁ କେତେ ସମୟ କହିବାକୁ ମିଳିବ ସେ ସାରଣୀ ମଧ୍ୟ ପ୍ରସ୍ତୁତ ହୋଇଛି, କିନ୍ତୁ ବିଜୁ ଜନତା ଦଳକୁ ଏଠି 15 ମିନିଟ୍ର କହିବା ପାଇଁ ସୁଯୋଗ ଦିଆଯାଉଛି ଅନାସ୍ଥା ପ୍ରସ୍ତାବରେ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।